ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 365, ଯାହା ଆପଣ ପାଇପାରୁଛନ୍ତି ଆଜି 20/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ଫାଷ୍ଟ ରହିଛି ନିଷ୍ଠା ରିଗାର୍ଡ଼ିଂ। ଓକେ, ନିଶ୍ଚିତ ଭାବେ ଆଗକୁ ବଢ଼ିଆ ଭିଡ଼ିଓ। ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଜଣେ ମ୍ୟାଡ଼ାମଙ୍କର ଦେଖାଉଛି ଆପଣଙ୍କୁ ସାର୍ଟିଫିକେଟ୍। ଏଇଭଳି ଆପଣଙ୍କର ବହୁତ ଜଣଙ୍କର ଶୋ କରୁଛି ଅପସନ୍। ମୁଁ ଆପଣଙ୍କୁ ନିଷ୍ଠାର ଯାହା ଯାହା ପ୍ରୋବ୍ଲେମ୍ ଅଛି, ମୁଁ ଏଇ ଭିଡ଼ିଓରେ କହିଦେଉଛି। ମୁଁ ସ୍ପେଶାଲ୍ ଭିଡ଼ିଓ ବି କରିପାରିଥାନ୍ତି, କିନ୍ତୁ ଆପଣଙ୍କୁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଏତେ ବି ଅଧିକା ଇନଫର୍ମେସନ୍ ନାହିଁ। ଦେଖନ୍ତୁ, ଯାହା ଯାହା ପ୍ରୋବ୍ଲେମ୍ ଅଛି ମୁଁ ଏଠି ସଲ୍ଭ କରୁଛି। କ'ଣ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ବେଳେ ଜଣଙ୍କର ଏଇଭଳି ପଳେଇ ଆସୁଛି, ଆପଣ ନାଁ ଉପରକୁ ଲୋଗୋ ପଳେଇ ଆସୁଛି। ଆଣ୍ଡ ଆପଣ ତଳେ ଦେଖିବେ, ଏଠି କ'ଣ କରାହେଉଛି ନା ସାଇନ୍ ଏପଟ ସେପଟ ହେଉଛି ଏବଂ ଆପଣ ଦେଖନ୍ତୁ, ଲୋଗୋ ଉପରେ ସାଇନ୍ ଚଢ଼ି ଯାଉଛି। ଏଇଭଳି ପ୍ରୋବ୍ଲେମ୍ ଦେଖାଯାଉଛି। ଏଇଟା ହେଉଛି ଟେକ୍ନିକାଲ୍ ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ 16 ତାରିଖ, 17 ତାରିଖ, ଆପଣଙ୍କର 16 ତାରିଖ, 17 ତାରିଖ, 18 ତାରିଖ ସୁଦ୍ଧା, ଏଇ 3 ଦିନ ସୁଦ୍ଧା ସାରି ଦେଇଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି। ତାପରେ ପ୍ରୋବ୍ଲେମ୍ ଦେଖାଯାଉଛି। ଏବଂ ଆଉ କାହାର କାହାର ସାର୍ଟିଫିକେଟ୍ ଡାଉନଲୋଡ଼ ଫେଲୁଅର୍ ଦେଖାଉଛି, ସାର୍ଟିଫିକେଟ୍ ଦେଖାଉନାହିଁ, କମ୍ପ୍ଲିଟେସନ୍ ଫେଲୁଅର୍ ଦେଖାଉଛି, ଆଉ କେତେ ଜଣଙ୍କର ମଡ୍ୟୁଲ୍ ଓପନ୍ ହେଉନାହିଁ। ଏ ସବୁ ଭ୍ୟାରିୟସ୍ ପ୍ରୋବ୍ଲେମ୍ ଆପଣଙ୍କର ବର୍ତ୍ତମାନ ଦୀକ୍ଷା ପ୍ଲାଟଫର୍ମରେ ଶୋ କରୁଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ଏବଂ ହଁ, ଆଉ ଗୋଟେ କଥା, ଆପଣ କୋଶ୍ଚିନ୍ ଆନ୍ସର୍ ଦେଲାବେଳେ ଆପଣଙ୍କୁ ଅପସନ୍ ଶୋ କରୁନଥିଲା। ଯଦି ଅପସନ୍ ଶୋ କରୁନଥିଲା, ଦେନ୍ ଆପଣ କ'ଣ କରିପାରିବେ ନା ଇଂଲିଶରେ ଆପଣ ଯଦି ଦେଖୁଛନ୍ତି, ତାହେଲେ ଅପସନ୍ ଶୋ କରୁଛି, ଓଡ଼ିଆରେ ଶୋ କରୁନି। ଆଣ୍ଡ ଆଉ ଗୋଟେ କଥା, ଆପଣ ମଡ୍ୟୁଲ୍ 3ର ଆନ୍ସର୍ କେତେ ଜଣ ପାଇପାରୁନାହାନ୍ତି। ଆପଣ ମଡ୍ୟୁଲ୍ 3ର ଆନ୍ସର୍ ଆପଣଙ୍କର ମୁଁ ନିଷ୍ଠା ପାଇଁ ଆପଣଙ୍କର ଯେଉଁ ଅଫିସିଆଲ ମାନେ ଅର୍ଡ଼ର ଦେଇଥିଲେ, ଯେଉଁ ଭିଡ଼ିଓ କରିଥିଲି, ସେଇଟା ସେଇଥିରେ ହିଁ ଥିଲା। ମୁଁ ଆପଣଙ୍କୁ ତାର ଲିଙ୍କଟା ଆପଣଙ୍କୁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ଦେଇଦିଏ, ଆପଣ ପାଇପାରିବେ। କିନ୍ତୁ ଆପଣଙ୍କ ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ସଲ୍ଭ ହେଇପାରୁନି ଆପଣଙ୍କର ଏଇଟା, ତ ଆପଣଙ୍କର ତେବେ ନେଟ୍ ସ୍ପିଡ଼ ଅଛି, ଆପଣ ଟ୍ରାଏ କରନ୍ତୁ, ଲେଟ୍ ନାଇଟ୍ରେ ଟ୍ରାଏ କରନ୍ତୁ। ତାପରେ ଯଦି ନ ହେଉଛି, ନିଷ୍ଠାର ଆପଣଙ୍କର ଗୋଟେ ଦିଆହେଇଛି, ମେଲ୍ ID ଦିଆହେଇଛି। ଓକେ, ଆପଣ ସେଥିରେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମେଲ୍ ID। ତ ଦେଖନ୍ତୁ, ନିଷ୍ଠା ପାଇଁ ଆପଣଙ୍କର ମେଲ୍ ID ରହିଛି nishthaod.ad1@gmail.com। ଆପଣ ଏଇ ମେଲ୍ ID use କରିବେ। ଆପଣ ଯାହା ପ୍ରୋବ୍ଲେମ୍ ଅଛି, ଆପଣ ଏଠି କଣ୍ଟାକ୍ଟ କରନ୍ତୁ, ଆପଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦିଆଯିବ। ଏବଂ ତା ସହିତ ଆପଣ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆପଣ ସେଠି ଆପଣଙ୍କର ଟିଚର୍ ID, okay, ଆପଣଙ୍କର ଟିଚର୍ ID ଏବଂ ଦୀକ୍ଷା ID, ଏଇ ଦୁଇଟି ମେନସନ୍ କରିବେ, କାହିଁକିନା ସେଇଟା ଆପଣ ଟ୍ରାକିଂ କରିବାରେ ତାଙ୍କୁ ହେଲ୍ପ କରିବ, ନହେଲେ ସେ ଆପଣ ଟ୍ରାକିଂ କରିପାରିବେ ନାହିଁ। ଓକେ, ତ ନେକ୍ସଟ ଚାଲନ୍ତୁ, ଆମେ ନେକ୍ସଟ ନ୍ୟୁଜ୍ ଗୁଡ଼ାକୁ ଆଗକୁ ବଢ଼ିବା। ତେବେ ନେକ୍ସଟ ଦେଖନ୍ତୁ, କାଲି ଆପଣଙ୍କର ଆସିଯାଇଥିଲା B.Ed M.Ed ପାଇଁ ଯେଉଁମାନେ କ୍ୱାଲିଫାଇଂ ହେଇଛନ୍ତି ଏବଂ ମାର୍କ ବେସିସ୍ରେ ଏଥର ଆପଣଙ୍କର ଏକ୍ଜାମ୍ ହେଇନି, ସିଲେକ୍ସନ୍ ହେଇଛି। ତ ସେଥିରେ ଆମେ ଦେଖିବା cut off. Okay, cut off ଦେଖିବା। ଏଇଟା Regional Institution of Education Bhubaneswar କଥା କହୁଛି। ଏଠି BSc B.Ed physical ସାଇନ୍ସର ଆପଣ ଯଦି କଟ୍ ଅଫ୍ ଦେଖିବେ, ତାହେଲେ ଆପଣ ଦେଖିବାକୁ ପାଇବେ କେଉଁ କାଟାଗୋରୀ କେତେ କଟ୍ ଅଫ୍ ଯାଇଛି ଆପଣ ଦେଖିବାକୁ ପାଇବେ। ଏଠି ଏସ୍ସିରେ 95 କଟ୍ ଅଫ୍ ଯାଇଛି। ତ ଟୋଟାଲ୍ ପରସେଣ୍ଟେଜ୍ କଟ୍ ଅଫ୍ ଯାଇଛି, ମୁଁ ଆପଣଙ୍କୁ କହୁଛି। ବହୁତ କଟ୍ ଅଫ୍ ଆମେ ଯାହାକୁ କହିବା graduation, +2, matric, graduation and ଆପଣଙ୍କର ରହିଛି +2, ଏ ତିନୋଟି ଆଡ଼୍ କରାଯାଉଛି। ଏବଂ ଓବିସିର ଆପଣ କଟ୍ ଅଫ୍ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣଙ୍କର ସବୁ କଟ୍ ଅଫ୍ ମୁଁ ଆପଣଙ୍କୁ ଦେଖାଉଛି। ବିହାର, ଝାଡ଼ଖଣ୍ଡ, ନାଗାଲାଣ୍ଡ ସବୁର କଟ୍ ଅଫ୍ ଏଠି, ଆଉ ଓଡ଼ିଶାର ବି କଟ୍ ଅଫ୍ ଏଠି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ତେବେ ଆପଣଙ୍କର ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣଙ୍କର ଏଥିରେ କୌଣସି ଲେନଦେନ ନାହିଁ। ଆପଣ ମୋତେ ପଚାରିଥିଲେ, ମୁଁ ସେଥିପାଇଁ ଆପଣଙ୍କ ଭିଡ଼ିଓରେ ଇନକ୍ଲୁଡ଼ କଲି। ଦେଖନ୍ତୁ, ନେକ୍ସଟ ରହିଛି Odisha Government High School Contract Teacher Association, Odisha, Bhubaneswar. କ'ଣ ରହିଛି ଆପଣଙ୍କର ଚିଠି, ଯାହାକି 19/10ରେ କରାଯାଇଥିଲା ଏବଂ ଆପଣ ଦେଖିପାରୁଥିବେ, କୁହାହେଇଛି, ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱର। ବିଷୟ ରହିଛି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ। ମହାଶୟ, ନିବେଦନ ଅଭିପ୍ରାୟ ଏଇକି ଯେ ଆମେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଗଣ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ। ଆପଣଙ୍କ ସମ୍ମୁଖରେ ଆମେମାନେ ସମସ୍ୟା ନିମ୍ନଲିଖିତ କ୍ରମେ ଉପସ୍ଥାପନ କରୁଛୁ। ଆପଣ ସହୃଦୟତା ସହିତ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ହେବେ। ଏବଂ କ'ଣ କୁହାହେଇଛି ନା ଚଳିତ ବର୍ଷ 2013 ରେଗୁଲାରାଇଜେସନ୍ ପ୍ରକ୍ରିୟାରୁ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କୌଣସି କାରଣରୁ ବାଦ ପଡ଼ିଛନ୍ତି। ତେଣୁ ସେମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଖି ରେଗୁଲାର ବ୍ୟବସ୍ଥା ରେଗୁଲେସନ୍ କରିବା ପାଇଁ ପଦକ୍ଷେପ ନିଆଯାଉ। ନେକ୍ସଟ ଆପଣ ଦେଖନ୍ତୁ, କୃଷ୍ଣଚନ୍ଦ୍ର ଦାସ ନାମକ ଗଞ୍ଜାମ ଜିଲ୍ଲାର ଶିକ୍ଷକ କୌଣସି ଭୁଲ ନଥିବା ସତ୍ତ୍ୱେ ବିଗତ 4 ବର୍ଷ ହେଲା ରେଗୁଲାର ହୋଇପାରୁନାହାନ୍ତି। ଏଥିପ୍ରତି ଦୃଷ୍ଟି ଦେବାକୁ ସେ ନିବେଦନ କରିଛନ୍ତି। ଜିଆଇଏସ୍ ଏବଂ ପ୍ଲାନ୍ ଓଡ଼ିଶାର କିଛି ଜିଲ୍ଲାର କାର୍ଯ୍ୟକାରୀ ହୋଇଥିଲା ବେଳେ କିଛି ଜିଲ୍ଲାର କାର୍ଯ୍ୟକାରୀ ହେଉନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ମାତୃକାଳୀନ ଛୁଟି ନେବା ଶିକ୍ଷୟିତ୍ରୀଙ୍କର ରେଗୁଲାର କରାଯାଉ ନାହିଁ। ତେବେ ଏଣୁ ପ୍ରାର୍ଥନା କରୁଛୁ କି ଆପଣ ଉପରୋକ୍ତ ସମସ୍ୟା ପ୍ରତି ସହୃଦୟତା ସହିତ ବିଚାର କରି ସମସ୍ୟାର ସମାଧାନ କରିବେ। ଆପଣ ଦେଖିପାରୁଥିବେ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଚିନ୍ତା ଛାତ୍ରଛାତ୍ରୀ ଏବଂ ତାରିଖ କହୁନି, ଏମ୍ CC medical counselling କେବେ କରାଯିବ? ରାଜ୍ୟରେ ଆପଣଙ୍କର 1750 ସିଟ୍ରେ ହେବ ନାମଲେଖା। କଟ୍ ଅଫ୍ ମାର୍କ ଉପରେ ସମସ୍ତ ନଜର। ମେଡ଼ିକାଲ ପାଠ୍ୟକ୍ରମ ନାମଲେଖା ପାଇଁ ଏଇଟା ରହିଛି। ତେବେ ନିଶ୍ଚିତ ଭାବେ ସରକାର ସବୁ ଜିନିଷ କ୍ଲିୟର କରିଦେବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ରହିଛି ଓଡ଼ିଶାରେ ବେକାରୀ ବଢ଼ିଛି, ଆମେ ସମସ୍ତେ ଦେଖିଛେ। ଏବଂ ଆପଣଙ୍କର ସାରା ଭାରତର ସେ ବେକାରୀ ହାରର ପରସେଣ୍ଟେଜ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ଟ୍ୱିଟ୍ ମଧ୍ୟ କରିଥିଲି। ଆପଣ ଯଦି ଆମ ଟ୍ୱିଟ୍ ହ୍ୟାଣ୍ଡେଲରେ ଯିବେ, ଆପଣ ରିପୋର୍ଟ ପାଇପାରିବେ। ଏବଂ ଉତ୍ତରାଖଣ୍ଡ, ହରିୟାଣା ସ୍ଥିତି ଉଦ୍ବେଗଜନକ, ଓଡ଼ିଶାର ସ୍ଥିତି ମଧ୍ୟ କିଛି କମ୍ ନୁହେଁ। ଆପଣ ଦେଖନ୍ତୁ, କରୋନା ମହାମାରୀ ସମୟରେ ଓଡ଼ିଶା ବେକାରୀ ବଢ଼ିଛି। ଚଳିତ ବର୍ଷ ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ବେକାରୀ ହାର 1.4 ଶତକଡ଼ାରୁ ବୃଦ୍ଧି ପାଇ 2.1 ଶତକଡ଼ାରେ ପହଞ୍ଚିଛି। ତେବେ ଉତ୍ତରାଖଣ୍ଡ, ହରିୟାଣା ଏବଂ ରାଜସ୍ଥାନ ଭଳି ବିଭିନ୍ନ ବେକାରୀ ସ୍ଥିତି ଓଡ଼ିଶା ତୁଳନାରେ ବହୁ ଗୁଣ ଉଦ୍ବେଗଜନକ ରହିଛି ବୋଲି ମନିଟରିଂ ଇଣ୍ଡିଆନ୍ ଇକୋନୋମି ଦ୍ୱାରା ଦେଶର ବେକାରୀ ତାଜା ସ୍ଥିତିରୁ ପ୍ରକାଶିତ ହୋଇଛି। ଏବଂ ଓଡ଼ିଶାରେ ଆମେ ଦେଖିବା ବେକାରୀ ହାର, ତାହେଲେ ସେପ୍ଟେମ୍ବର ମାସରେ ଆପଣ ଜାନୁଆରୀ ମାସରେ ଏହା 7.22 ଥିଲାବେଳେ ସେପ୍ଟେମ୍ବରରେ 6.67କୁ ହ୍ରାସ ପାଇଛି। କିନ୍ତୁ ବାସ୍ତବରେ ଏଇ ରିପୋର୍ଟ ଆପଣଙ୍କ ଯାହା ରହିଛି, ତାହା ଭରସାଯୋଗ୍ୟ କେତେ ଦୂର ହେବ, କେତେ ଦୂର ନ ହେବ? ଏବଂ ଆମ ଓଡ଼ିଶାରେ ଏଇ ଯେଉଁ ବେକାରୀ ହାର ରହିଛି, ସେପ୍ଟେମ୍ବର ମାସରେ ସର୍ବାଧିକ ବେକାରୀ ହାର ଆପଣ ଦେଖାଦେଇଛି। ଆପଣ ଦେଖୁଥିବା ଦେଶରେ 22.33%। ତ ଆପଣଙ୍କର ସେଇ ବେକାରୀ ହାର ରହିଥିଲା ବେଳେ ଓଡ଼ିଶାରେ ଯେଉଁ ବେକାରୀ ହାର ରହିଛି, ତାହା ପାଇଁ ସରକାର କେତେ ମାତ୍ରାରେ ଦାୟୀ? ଆପଣଙ୍କର ଏଇ ନିର୍ବାଚନ ସମୟରେ ଆପଣ ତାର ଯଦି ଜବାବ ଦେଇପାରିବେ, ସରକାରଙ୍କର ଚେତା ପଶିବ। 23.8% ରହିଛି ସରକାରୀ ସ୍ତରରେ ବେକାରୀ ହାର ରିପୋର୍ଟ। ତେବେ ଆମେ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଆଇନକୁ ଚ୍ୟାଲେଞ୍ଜ କରିପାରିବେ ଆବେଦନକାରୀ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ ବିରୋଧ କରି ମାମଲା ରୁଜୁ କରାଯାଇଛି ଏବଂ ବରିଷ୍ଠ ଆଇନଜୀବୀ ମୋହନ ପାରାଶରଙ୍କ ଦ୍ୱାରା ଯୁକ୍ତି ଉପସ୍ଥାପନ କରାଯାଇଛି। ବହୁତ ଯୁକ୍ତି ବିତର୍କ, ତର୍କ ବିତର୍କ ସରିଲା ପରେ ଏହାର ଡିସିସନ୍ ନିଆଯାଇଛି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ଫି ଛାଡ଼ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ମୁଖ୍ୟ ଆଭିମୁଖ୍ୟ ଜଣାଇବେ ସରକାର। ଆପଣ ଦେଖନ୍ତୁ, ସ୍କୁଲ ଫି ଛାଡ଼ ପ୍ରସଙ୍ଗ ନେଇ ରାଜ୍ୟ ସରକାର ଆପଣଙ୍କର ଗଣଶିକ୍ଷା ବିଭାଗକୁ ରିପୋର୍ଟ ପ୍ରସ୍ତୁତ ପାଇଁ ଦେଇଥିଲେ ଏବଂ ଗଣଶିକ୍ଷା ଫି ଯେଉଁ ସବମିଟ୍ କରାଯିବ, ସାତଟି ସ୍ଲାବରେ ଆପଣଙ୍କ ରିପୋର୍ଟ ସବମିଟ୍ କରିଥିଲେ ଏବଂ 26% ପର୍ଯ୍ୟନ୍ତ, 7.5%ରୁ 26% ପର୍ଯ୍ୟନ୍ତ ସ୍କୁଲ ଫି ଛାଡ଼ ପାଇଁ ପ୍ରସ୍ତାବ ରଖାଯାଇଥିଲା। ତେବେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ ଯେ ଆପଣଙ୍କର ଏଇ ଯେଉଁ ରିପୋର୍ଟ ରହିଛି, 7 ଦିନ ଭିତରେ ଓଡ଼ିଶା ସରକାରଙ୍କୁ ସବମିଟ୍ କରିବା ପାଇଁ କୁହାଯାଇଛି। ବି.ଆର୍. ଷଡ଼ଙ୍ଗୀ ଖଣ୍ଡପୀଠ ଏଇଟା ଜଣାଇଛନ୍ତି ଏବଂ ନଭେମ୍ବର 10ରେ ଏହାର ଶୁଣାଣି ଧାର୍ଯ୍ୟ ହୋଇଛି। ନେକ୍ସଟ ଦେଖନ୍ତୁ, ଭିତ୍ତିଭୂମି ନଥାଇ ଚାଲିଛି ଏକାଧିକ ବେସରକାରୀ ବିଦ୍ୟାଳୟ। ବହୁତ ସାରା ଜିଲ୍ଲାର ବେସରକାରୀ ବିଦ୍ୟାଳୟର ଲିଷ୍ଟ ମୁଁ ଆପଣଙ୍କୁ ଦେଇସାରିଛି ଟେଲିଗ୍ରାମ ଗ୍ରୁପରେ। ସମସ୍ତ ଓଡ଼ିଶା ଯେତେ ସବୁ ଆପଣଙ୍କର ଜିଲ୍ଲା ଅଛି, ମୟୂରଭଞ୍ଜ ନାହିଁ, କେତେଟା ଜିଲ୍ଲା ନାହିଁ, କଟକ ନାହିଁ, ଆପଣଙ୍କର ରହିଛି ଆହୁରି ବହୁତ ଜିଲ୍ଲା ରହିଛି। ବାଲେଶ୍ୱର ରହିଛି ଆପଣଙ୍କର, ଆମେ କହିବୁ ବରଗଡ଼ ରହିଛି, କଳାହାଣ୍ଡି ରହିଛି, ଗଞ୍ଜାମ ରହିଛି। ସବୁ ଜିଲ୍ଲାର ବେସରକାରୀ ସ୍କୁଲର ରିପୋର୍ଟ ଆମେ ଟେଲିଗ୍ରାମରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଓକେ, ଏବଂ ତାପରେ ଆପଣ ନିଜ ଅଞ୍ଚଳର ଯାହା ଯାହା ଆକ୍ସନ୍ ନେବାର କଥା, ଆପଣ ଚାହିଁଲେ ନିଜ ଅଞ୍ଚଳ ନେଇପାରିବେ, କାହିଁକିନା ଅନ୍ୟ ଅଞ୍ଚଳର ପିଲା ବାରମ୍ବାର ସେ ଜିଲ୍ଲାକୁ ଦୌଡ଼ିବା ପସିବୁଲ୍ ନୁହେଁ, କାହିଁକିନା ଏ ସେକ୍ଟରରେ ଦୌଡ଼ିବାକୁ ହିଁ ପଡ଼ିବ, ବାରମ୍ବାର ଅଭିଯୋଗ ଦେବାକୁ ପଡ଼ିବ, ଅଭିଯୋଗର ଯେଉଁ ରହିଛି ଫଲୋଅପ୍ କରିବାକୁ ପଡ଼ିବ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଭିଜିଲାନ୍ସ ଜାଲରେ କୋଟିପତି ଅଧ୍ୟାପକ। ଓକେ, ତ ନିଶ୍ଚିତ ଭାବରେ ନଗଦ 31 ଲକ୍ଷ ଟଙ୍କା, 51ଟି ପ୍ଲଟ୍ ଏବଂ 2.83 କୋଟିର ସମ୍ପତ୍ତି ଠାବ କରାଯାଇଛି। ହିନ୍ଦୀ ଶିକ୍ଷକ ଆମେ ଥରେ ଦେଖିଥିଲେ ଏବଂ ତାପରେ ପରେ ଜଣେ ଅଧ୍ୟାପକ ଏଭଳି ଧରା ପଡ଼ିବାର ଘଟଣା ସାମ୍ନାକୁ ଆସିଛି। ତେବେ ନେକ୍ସଟ ଦେଖନ୍ତୁ, 5ରୁ ଆପଣଙ୍କର ରହିଛି 56 କେନ୍ଦ୍ରରେ ଯୁକ୍ତ 2 ପରୀକ୍ଷା କରାଯିବ 5 ତାରିଖଠୁ। ଆପଣ ଯେଉଁଟା ପିଲା ପରୀକ୍ଷା ଦେଇପାରିନଥିଲେ ଏବଂ ତା ରେଜଲ୍ଟ ପ୍ରକାଶ କରାଯାଇଥିଲା, କିନ୍ତୁ ଇଚ୍ଛାଧୀନ ରଖାଯାଇଥିଲା, ପିଲାମାନେ ପରେ ଚାହିଁଲେ ପରୀକ୍ଷା ଦେଇପାରିବେ। ସେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ମାସ୍କ ପରିଧାନ ନକଲେ ପ୍ରବେଶ ମନା ଏବଂ ପିଲାମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯାଇଛି, ଆପଣ ପରୀକ୍ଷା ଦେଇପାରିବେ। ଓକେ, ତ ନିଶ୍ଚିତ ଭାବେ ଆପଣଙ୍କର ଆସନ୍ତା 5ରୁ 7, 3 ଦିନ ଧରି ପରୀକ୍ଷା କରାଯିବ। ଯେଉଁମାନେ ପରୀକ୍ଷା ଦେବାକୁ ଇଣ୍ଟରେଷ୍ଟେଡ଼, ନିଜର ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ଆପଣ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ନେକ୍ସଟ ଦେଖନ୍ତୁ, ବଢ଼ିଲା ଜାତୀୟ ଶିକ୍ଷାନୀତି ମତାମତର ଅବଧି। ତେଣୁ ଜାତୀୟ ଶିକ୍ଷାନୀତି ମତାମତର ଯେଉଁ ଦିଆଯାଇଥିଲା ଅବଧି, ତା 15 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା ଏବଂ ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା, ଯାହାକି 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ବର୍ତ୍ତମାନ ଚାହିଁଲେ ମଧ୍ୟ ଆପଣ ନିଜ ମତାମତ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, 7 ଦିନରେ ସ୍ପଷ୍ଟୀକରଣ ଜାରି ଦରକାର, ମୁଁ ଆପଣଙ୍କୁ କହୁଥିଲି ସେ ପ୍ରସଙ୍ଗରେ ଏବଂ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ 3 ଆଡ଼ମିସନ୍ ପ୍ରକ୍ରିୟା ସରିଛି, ନାମଲେଖା ପ୍ରକ୍ରିୟା ସରିଛି। ବର୍ତ୍ତମାନ ଆପଣଙ୍କର ପ୍ରକାଶ ପାଇବ ଦ୍ୱିତୀୟ ମେଧା ତାଲିକା। ଯେଉଁମାନେ ଆଡ଼ମିସନ୍ କରିବା ବର୍ତ୍ତମାନ ଆଗ୍ରହୀ ଅଛନ୍ତି, ସେମାନେ କରିପାରିବେ। ନକଲି ବିଶ୍ୱବିଦ୍ୟାଳୟ ତଦନ୍ତ ଆରମ୍ଭ କରାଯାଇଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ନକଲି ବିଶ୍ୱବିଦ୍ୟାଳୟ ନାମ ତାଲିକା ପ୍ରକାଶ ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ ଆପଣଙ୍କର 24ଟି ନକଲି ବିଶ୍ୱବିଦ୍ୟାଳୟ ନାମ ଥିଲାବେଳେ ଓଡ଼ିଶାର ଦୁଇଟି ଶିକ୍ଷାନୁଷ୍ଠାନ ଏଥିରେ ସ୍ଥାନିତ ହୋଇଛି। UGC ଏଥିରୁ ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବିଭାଗ ପକ୍ଷରୁ ନକଲି ବିଶ୍ୱବିଦ୍ୟାଳୟ ଥିବା ଜିଲ୍ଲା ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। UGC ଆଇନ ଅନୁସାରେ, କେନ୍ଦ୍ର ରାଜ୍ୟ ଆଇନ ସେକ୍ସନ 3 ଅନୁସାରେ DMU university ହିଁ କେବଳ ଡିଗ୍ରୀ ପ୍ରଦାନ କରିପାରିବେ। ରାଜ୍ୟର ରାଉରକେଲା ଶକ୍ତିନଗର ପାଣିଟାଙ୍କି ରୋଡର ପ୍ଲଟ୍ ନମ୍ବର 242 ଅନ୍ନପୂର୍ଣ୍ଣ ଭବନରେ ଥିବା ନବଭାରତ ଶିକ୍ଷା ପରିଷଦ ଏବଂ ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଶ୍ୱବିଦ୍ୟାଳୟ ରୋଡରେ ଥିବା North Odisha University of Agriculture and Technology, ଏହି ଦୁଇଟି ବିଶ୍ୱବିଦ୍ୟାଳୟ ନକଲି ବାହାରିଥିଲା, ଆମେ ଜାଣିଥିଲେ। ତ 7 ଦିନରେ ତଦନ୍ତ ରିପୋର୍ଟ ଦେବା ପାଇଁ ଜିଲ୍ଲା ଶିକ୍ଷା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକକୁ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆମେ ଦେଖିଥିଲେ ଆପଣଙ୍କର ନବୋଦୟ ସମିତି କଥା ମୁଁ ଆପଣଙ୍କୁ କହୁଛି। ଏଇଟା ଆପଣଙ୍କର RTI ତଥ୍ୟ ଆଶାରେ ମୋତେ ହାସଲ ହେଇଛି। ମୁଁ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏବଂ ଆପଣ ଟିଚର ପୋଷ୍ଟ ଯଦି ଦେଖିବେ, ଆପଣ ଟିଚର ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇବି କେତେ ଅଛି, TGT କେତେ, PGT କେତେ, କେଉଁ ସେକ୍ଟର କେତେ ଅଛି ପୋଷ୍ଟ, ଆଉ ଡିଟେଲ୍ ଦେଖିବାକୁ ଚାହିଁବି। ବର୍ତ୍ତମାନ ଟୋଟାଲ୍ ପୋଷ୍ଟ ଆମେ ଦେଖିବା, ଟୋଟାଲ୍ ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଟିଚିଂ କ୍ଷେତ୍ରରେ ଆପଣ ଦେଖିବେ, ନନ୍ ଟିଚିଂ ପୋଷ୍ଟ ଆମେ ଦେଖିବା ନାହିଁ, ଟିଚିଂ କ୍ଷେତ୍ରରେ ଆମେ ଦେଖିବା, ତାହେଲେ ଆପଣଙ୍କର 2900 ଆପଣଙ୍କର 87ଟି ପୋଷ୍ଟ, 2987ଟି ପୋଷ୍ଟ। ମୁଁ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନେଇକି ଆସି ଆପଣ ଦେଖିପାରିବେ। ଏବଂ ନନ୍ ଟିଚିଂ ପୋଷ୍ଟ ଯଦି ମିଶି ଯାଉଛି, ତାହେଲେ ଆପଣଙ୍କର ପାଖାପାଖି 6000 ପୋଷ୍ଟ ଆପଣଙ୍କର ଭ୍ୟାକାଣ୍ଟ ଅଛି ନବୋଦୟ ବିଦ୍ୟାଳୟ ସମିତିରେ। କିନ୍ତୁ କେବେ ବାହାରିବ ସେମାନେ ଜଣେଇ ନାହାନ୍ତି, କିନ୍ତୁ ଏତିକି ଭ୍ୟାକାଣ୍ଟ ଅଛି। ଯେବେ ବାହାରିବ, ଏତିକି ପୋଷ୍ଟ ହିଁ ଆପଣଙ୍କ ପାଇଁ ବାହାରିବ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓରେ। ଦିଆଯାଆନ୍ତୁ। ଧନ୍ୟବାଦ।